ଜୟ ଜଗନ୍ନାଥ। ଖୋଦ ଭରତ ଭାଇ ମୋତେ ଦିନସାରା ସାହାଯ୍ୟ କଲେ। ତାଙ୍କ ଜଗନ୍ନାଥଙ୍କ କୃପାରୁ ବା ମୋ ଅବସ୍ଥା ଦେଖିକି ସେମାନେ ଯେଉଁ ସାହାଯ୍ୟ କଲେ, ସେଥିପାଇଁ ମୁଁ ତାଙ୍କୁ ଚିର ଦିନ ପାଇଁ, ସବୁଦିନ ପାଇଁ ଭୁଲି ପାରିବିନି। ଆଉ ଭଗବାନ ଜୟ ଜଗନ୍ନାଥ ତାଙ୍କୁ ସବୁବେଳେ ଏଇ ସଦ୍ବୁଦ୍ଧି ଦେଇଥାନ୍ତୁ। ସେ ଏଇଭଳି ଆମ ପ୍ରତି ଯେଉଁ ଦୃଷ୍ଟିହୀନ ବା ଭିନ୍ନକ୍ଷମ ବ୍ୟକ୍ତିମାନଙ୍କୁ ଦେଖିଲେ ତାଙ୍କର ସହୃଦୟ ସହିତ ସହାନୁଭୂତି ନେଇ ସାହାଯ୍ୟ କରିବେ, ଏଥିପାଇଁ ମୋର ଆଶା ବିଶ୍ୱାସ। ଜୟ ଜଗନ୍ନାଥ।
ସମସ୍ତ ପାଇଁ ଏଇଟା କୁହାହେଉଛି, କେବଳ ମୋ ପାଇଁ ନୁହେଁ, ମାନେ ସମସ୍ତ ପାଇଁ କୁହ। ଯିଏ ଯେଉଁ ଜାଗାକୁ ଯାଇଥିବେ କି ଦେଖିଲେ ତାଙ୍କୁ ଟିକେ ହେଲ୍ପ କରିବେ, କାରଣ ଭଗବାନ ଆମକୁ ସବୁ କିଛି ଦେଇଛନ୍ତି। ବଟ୍ ମୁଁ ଏଇଥିପାଇଁ ତୁମକୁ କହୁଥିଲି, ଏଇଥିପାଇଁ ଭିଡ଼ିଓ କରିବା କାରଣ ହେଲା ଏଇଥିପାଇଁ। ତୁମେ ଭାବୁଥିବ କିଛି ଭାଇରାଲ, ସେମିତି କିଛି ନାହିଁ କି ଭାଇରାଲ ହେଲେ କିଛି ମୋର ସେ କେମିତି ଲାଭ ନାହିଁ। ମୁଁ ଏଇଥିପାଇଁ କହିବାର ମାନେ ହେଉଛି, ସମସ୍ତଙ୍କୁ ଏ ଭିଡ଼ିଓ ପହଞ୍ଚାଇବାର କାରଣ ସମସ୍ତେ ଯିଏ ଯେଉଁମାନେ ତାଙ୍କର ଯାହା ବି କିଛି କାମ ଥାଉ, ସେ କାମକୁ ପଛରେ ଲଗେଇ ଏଇ ଆମର ଯେଉଁ ରହୁଛନ୍ତି ଯେଉଁ ଦୃଷ୍ଟିର ଦିବ୍ୟାଙ୍ଗ, ତାଙ୍କୁ ଟିକେ ହେଲ୍ପଟା ଟିକେ ଆଗେ କରିବେ, ତାପରେ ନିଜ କାମ ପଛରେ ବରଂ କରିବେ। ଜୟ ଜଗନ୍ନାଥ। ସକାଳୁ ଆସିଥିଲୁ, ବର୍ତ୍ତମାନ ସନ୍ଧ୍ୟା ହେଲାଣି। ପ୍ରାୟ ଗୋଟେ ଦିନ ଲାଗିଲା। ସବୁ ଟେଷ୍ଟ ଫେଷ୍ଟ କରାହେଲା। ଆମର ହେଉଛି କେଉଁ କେଉଁ ଟେଷ୍ଟ କରାହେଲା? ବ୍ଲଡ଼ ଟେଷ୍ଟ କରାହେଲା, ତାପରେ ଏ ଯେଉଁ ଛାତି ଟେଷ୍ଟ, ଏକ୍ସରେ ଟେଷ୍ଟ କରାହେଲା ସବୁ। ଏବେ ବାହାରୁଛୁ, ଯିବୁ।
ସ୍ମାର୍ଟ ଅଟୋ।
ହଁ, ସ୍ମାର୍ଟ ଅଟୋ।
ହଁ, ସେମାନେ ଦେଖିଲେ ଆମକୁ ନିଅନ୍ତି, କହୁ ସେମାନେ ଭିଡ଼ିଓ।
ଦେହ ଜଲ୍ଦି କମୁନାହିଁ। ବର୍ତ୍ତମାନ ଦେହଟା ସିଜନଟା ଚାଲିଛି, ଦେହ ଜଲ୍ଦି କମୁନାହିଁ। ଯଦି ହେଉଛି ଗୋଟେ ହପ୍ତାହ ପରେ ପଳାଉଛି ଦେହ, ମାନେ ଜଲ୍ଦି କମୁନାହିଁ। ଏବେ ଆମେ ମାନେ ଯାଉଛୁ, ଗୋଟେ ଦିନ ପୁରା ଲାଗିଗଲା। ବ୍ଲଡ଼ ଟେଷ୍ଟ ହେଲା, ପ୍ଲସ୍ ଆମର ହେଉଛି ଏକ୍ସରେ ହେଲା। ଏବେ ଆମେ ଯାଉଛୁ। ଆମେ ବର୍ତ୍ତମାନ ଏବେ କ୍ୟାପିଟାଲ ମେଡ଼ିକାଲ ବାହାରୁଛୁ, ଦେଖିପାରୁଥିବେ, ବାହାରୁଛୁ। ତାଙ୍କୁ ମୁଁ ନେଇକି ତାଙ୍କ ଜାଗାରେ ତାଙ୍କୁ ଛାଡ଼ିଦେବି, ଆଉ ତାପରେ ମୁଁ ଦେଖିବି। ଆଉ ତମର ଏକ୍ସରେ ସରିଲା ନା?
ହେଲମେଟ୍ ଧରିଛ? ତମେ ମୁଁ ଆଉ
ବ୍ଲଡ଼ ନା, ତମେ ଆସିବ ନା। ବ୍ଲଡ଼ ରିପୋର୍ଟଟା ସେ ଦେବେ, କାଲି ଦେବେ।
ହଁ ଯେ।
ଏଟା ହେଉଛି ଦିନକୁ ତିନିଥର ଖାଇବ, ବୁଝିଲ ନା?
କୋଉଟା ଦେଖ। ମୋ ହାତକୁ।
ଏଇଟା ଦିନକୁ ତିନିଥର ଖାଇବ, ବୁଝିଲ?
ହୁଁ, ଦିନକୁ ତିନିଥର ଟୁପି ଟୁପି।
ହଁ, ଏଟା ତିନିଥର। ଆଉ ଏଟା ହେଉଛି ଖାଲି ପେଟର। ଏଟା ଖାଇସାରିଲା ପରେ ଏଟା ଦୁଇଥର।
ଖାଇସାରିଲା ପରେ ଦିନକୁ ଦୁଇଥର?
ହଁ, ଦିନକୁ ଦୁଇଥର।
ସନ୍ଧ୍ୟା, ଦ୍ୱିପହରେ, ରାତିରେ।
ହଁ।
ହଁ, ଗଲା ଦିନକୁ ଦୁଇଥର।